ଜୀବନ ଥାଉ ଏ ଜୀବନ, ଯିବା ଥିବା ସବୁ ମୋ ପାଇଁ ସମାନ। ଭଦ୍ରକ ଜିଲ୍ଲା ଅଧୀନସ୍ଥ ପାନ୍ଥନିବାସଠାରେ ସ୍ବର୍ଗତ ବିଷ୍ଣୁଚରଣ ସେଠୀଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ସମାରୋହ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବହୁ ମନ୍ତ୍ରୀ, ନେତା, ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ଓ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ବହୁ ବିଧାୟକ, ସାଂସଦ, ପ୍ରଶାସନିକ ଅଧିକାରୀ, ପୁରପଲ୍ଲୀରୁ କବି, କବୟିତ୍ରୀ, ଲେଖକ, ଗାଳ୍ପିକ, ପ୍ରବନ୍ଧକ, ପଣ୍ଡିତ, ପ୍ରବଚକ, ସାହିତ୍ୟିକ, କଣ୍ଠଶିଳ୍ପୀ, ଜ୍ଞାନୀଗୁଣୀ, ବୁଦ୍ଧିଜୀବୀ ସହ ହଜାର ହଜାର ଜନସାଧାରଣଙ୍କର ସମାବେଶ ହୋଇ ସ୍ବର୍ଗତ ବିଷ୍ଣୁଚରଣ ସେଠୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭାରେ ଫଟୋଚିତ୍ରରେ ପୁଷ୍ପ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କଠାରେ ଶ୍ରଦ୍ଧାପୂର୍ବକ ପ୍ରାର୍ଥନା କରିଥିଲେ। ବିଭିନ୍ନ ପୁସ୍ତକ ପତ୍ରିକା ମଧ୍ୟରୁ ନଈ ପାଣି ନଈକୁ ଯା, ନିଃସ୍ୱ ମାଟିର ସ୍ୱର, ନିର୍ମାୟା ଆକାଶ ତଳେ, ଘାସ ଫୁଲ ପତ୍ରିକାଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସହ ବେଶ୍ ଆଦୃତ ହୋଇଥିଲା। ଚତୁର୍ଥ କବିତା ସଂକଳନ ଆଲୋକମୟ ଅପସରା ପାଠୋର୍ପଣ କରାଯାଇଥିବା ବେଳେ ଇଞ୍ଜିନିୟର ଅଭୟ ସୂତାରଙ୍କର ଦୀର୍ଘ 25 ବର୍ଷର ଅଗାଧ ପରିଶ୍ରମରେ ରଚିତ ରଜ ଶତକ ଓ ଫଗୁ ଶତକ ଦୁଇଟି ପୁସ୍ତକ ଉନ୍ମୋଚନ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ବଡ଼ ଭାଇ ପରି ସିଏ। ମୁଁ ଯେତେବେଳେ ପୌରପାଳିକାର ଅଧ୍ୟକ୍ଷ ଥିଲି, ସେତେବେଳେ ସିଏ ବିଧାୟକ ଥିଲେ। ଯାହା ବି ହେଉ, ତାଙ୍କ ସହିତ ଗୋଟେ ଏତେ ଆତ୍ମୀୟତା ଥିଲା, ମୁଁ କେବେ ଭାବିନାହିଁ ମୁଁ ଯେଉଁ ଗୋଟେ ଦଳର ଏବଂ ସିଏ ଗୋଟେ ଦଳର ବୋଲି। ଆମେ ଦୁଇ ଜଣ ଗୋଟେ ଦୁଇ ଭାଇ ଭଳିଆ କଥାବାର୍ତ୍ତା ହଉ। ଇଭିନ୍ ସିଏ ବେବାକର ତୁ ତାକର କରିକି ବି ମୋ ସହିତ କଥା ହୁଅନ୍ତି। ଗୋଟେ ଆତ୍ମୀୟତା ଥିଲା, ଆମେ ଆତ୍ମୀୟତା ବୋଲି ଭାବୁଥିଲୁ। ଆଜି ଯେଉଁ ଏଠି ଲୋକାରଣ୍ୟ ହେଇଛି, ଏଇଥିରୁ ଅନୁମାନ କରାଯାଉଛି ସେ କେତେ ଜନପ୍ରିୟ ଥିଲେ ଏବଂ ଲୋକମାନଙ୍କ ପାଇଁ କାମ କରୁଥିଲେ। ଆଜି ରାଜ୍ୟର ସମସ୍ତ ବରିଷ୍ଠ ନେତା, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି ଯେ ସେ ଯେଉଁ ଉଦ୍ଦେଶ୍ୟରେ ରାଜନୀତିକୁ ଆସିଥିଲେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଗଲା, ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ସେଇ ଅଦୂର ରାଜ୍ୟରେ ରହି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେମିତି ଭାବେ ସିଏ ନିଜର ମାନସିକତାକୁ ନେଇକି କଠିନ ପରିଶ୍ରମ କରି କାର୍ଯ୍ୟ କରି ଆସୁଥିଲେ ଜନମାନସ ପାଇଁ, ଆମେ ମଧ୍ୟ ସେହିପରି କାର୍ଯ୍ୟ କରିବାର ସୂଚନା ପାଉ। ସମୟ କହିବ କିଏ କାହାର। ଆପଣ ସମୟକୁ ଅପେକ୍ଷା କରନ୍ତୁ। ବିଧାନସଭାରେ କ'ଣ ହେଉଛି ଏବଂ ସରକାର କ'ଣ କରୁଛନ୍ତି, ତାର ଉତ୍ତର ଆପଣମାନେ ନିଶ୍ଚିତ ସୁଚାରୁ ରୂପେ ପାଇବେ ଏବଂ ଆମେ ସମସ୍ତେ ଗଣତନ୍ତ୍ରର ସ୍ୱରକୁ ନେଇ କଠୋର କରିବାର ବ୍ୟବସ୍ଥାର ଭିତରେ ହିଁ ଅଛୁ।
ଭଦ୍ରକ ମାଟି ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ହେଇଥିଲା ବିଷ୍ଣୁ ଭାଇଙ୍କ ଜରିଆରେ। ମୋର ସେ ସମୟ ଏବେ ବି ମନେ ଅଛି। ମୁଁ ବହୁତ ଥର ଭଦ୍ରକ ମାଟି ଧାଇଁ ଆସିଛି, ବିଷ୍ଣୁ ଭାଇଙ୍କ ଘରକୁ ବି ଯାଇଛି, ସେଇଠି ଆପ୍ୟାୟିତ ହେଇଛି। କିନ୍ତୁ ଆଜି ବିଷ୍ଣୁ ଭାଇ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ କହନ୍ତି ତାଙ୍କର କାମ ରହିଯାଇଛି, ତାଙ୍କର କଥା ରହିଯାଇଛି, ତାଙ୍କର ସ୍ମୃତି ରହିଯାଇଛି ଏବଂ ବିଷ୍ଣୁ ଭାଇ ସବୁବେଳେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି।
ଦିନଟା ବିଷ୍ଣୁ ଭାଇଙ୍କ ମନେ ପକେଇଲେ ସମସ୍ତଙ୍କ ମନର ଗୋଟେ କଷ୍ଟର ବିଷୟଟା ଉଠିବ। ଆମେ ତାଙ୍କୁ ଗୋଟେ ନିଡର ଆଉ ବେବାକ ଲିଡର ହିସାବରେ ଦେଖିଥିଲେ। ସଂଗଠନର ବିଷୟ ହଉ କି ରାଜନୀତିର ବିଷୟ ହଉ, ଦୁଇଟା ଜିନିଷକୁ ସେ ବହୁତ ନିଡରତା ଆଉ ବହୁତ ବେବାକତାର ତାଙ୍କ କଥାକୁ ରଖନ୍ତି, ସ୍ପଷ୍ଟତାର ରଖନ୍ତି ଆଉ ସେ ଅନୁସାରେ ଆଗକୁ ନିଅନ୍ତି। ମୁଁ ତ ତାଙ୍କ ପାଖରୁ ବହୁତ ଜିନିଷ ଶିଖିଛି। ମୋତେ ନାରା ଦେବା ବି ସୁଦ୍ଧା ସେ ଜବରଦସ୍ତି ଗାଳି କରିକି ଶିଖେଇଥିଲେ। ସେଠୁ ଆଜିକା ଆଜି ଆମେ ଏଇ ଦିନଟା ଦେଖିବାଟା ବହୁତ କଷ୍ଟକାରୀ ସବୁ କାର୍ଯ୍ୟକର୍ତ୍ତାଙ୍କ ନିଜ ନେତା ପାଇଁ। ଆମେ ଦେଖିଛେ, ଏଇଟା ଆମ ଦୁର୍ଭାଗ୍ୟ ଅଛି। ଆଉ ଆମ ସମସ୍ତେ ତାଙ୍କ ପାଇଁ ସବୁଦିନ ଶିଖିକି ସଂଗଠନ ସେଇଦିନ ତାଙ୍କୁ ସେମିତି ମନେ ପକେଇକି, ଓଡ଼ିଶା ଆଉ ଭଦ୍ରକ ସବୁଦିନ ତାଙ୍କୁ ସେମିତି ମନେ ପକେଇକି ରଖିବ। ମାଟିର ବରପୁତ୍ର ହିସାବର ସେ ସବୁଦିନ ଅମର ହେଇକି ରହିବ। ତ ଜୋର ଗାଳି କରିବା କଥାଟାକୁ ମୋର ମନେ ରହିଛି, କାହିଁକିନା ସେ ଗାଳି ସେ ଯେତେବେଳେ ବି ରାଗନ୍ତି କି ବିପଦ କୁହନ୍ତି, ତା ଦେହରେ ଯେଉଁ ଭଲ ପାଇବା ଥାଏ ଆପଣଙ୍କୁ ଆଗକୁ ନେଇକି ନୂଆ ଜିନିଷ ଶିଖେଇବା ପାଇଁ, ଯେମିତି ଗୋଟେ ବାପା ହଉ କି ବଡ଼ ଭାଇ ହଉ କି ଗୁରୁଜନ ଆପଣଙ୍କୁ ଶାସନ କରନ୍ତି, ସେ ଜିନିଷଟା ମୋତେ ବହୁତ ଜିନିଷ ମୁଁ ଶିଖେଇ ବି ଥିଲା ଆଉ ମୁଁ ସବୁଦିନ ସେ ଜିନିଷର ପ୍ରଭାବିତ ହେଇକି ରହିଲି।
ଭାଇଙ୍କ ସହିତ ମୋର ଆସୋସିଏସନ୍, ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଇକି ଆସିଲି ବିଧାନସଭାକୁ 2019ରୁ 2024 ଭିତରେ, ତାଙ୍କ ସହିତ ପାଖାପାଖି ଯେତେ ଦିନ ବଞ୍ଚିଥିଲେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ଆସୋସିଏସନ୍। ସେ ଆମର ଭାରତୀୟ ଜନତା ପାର୍ଟିରେ ଜଣେ ସାହିତ୍ୟିକ ଟର୍ନ ଇଣ୍ଟୁ ପଲିଟିସିଆନ୍ ଏବଂ ଆମେ ସେତେବେଳେ କରୋନା ସମୟରେ ହଉ କି ବିଧାନସଭାରେ ଯେତେବେଳେ ଆମେ 2019ରେ ପ୍ରଥମ ଥର ବିଧାୟକ ହେଇକି ରହିଥାଉ, ସେ ଆମର ମାର୍ଗଦର୍ଶକ ଥିଲେ ଏବଂ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କୁ ଯେତେବେଳେ, ସେତେବେଳେ ବିଜେଡ଼ି ସରକାର ଥିଲା, ଏବେ ତ ସମୟର ପରିବର୍ତ୍ତନ ହେଇଯାଇଛି, ତ।
ବିଜେଡ଼ିକୁ ଆମେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଘେରୁଥିଲୁ, ସେ ତାଙ୍କର ଶାଣିତ ସ୍ୱର ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୀତ ବୋଲି ସେ ବଜେଟ୍ ସେସନରେ ହେଉ, ୱିଣ୍ଟର ସେସନରେ ହେଉ, କେତେବେଳେ ତାଙ୍କ ମନରେ ଦୁଃଖ ନଥାଏ। ଏବଂ ସବୁବେଳେ ସେ ଗୋଟେ କଥା କହୁଥାନ୍ତି, ତୁମେ ନୂଆ ହେଇକିରି ବିଧାୟକ ହେଇକିରି ଆସିଛ, ନୂଆ ହେଇକିରି ବିଧାୟକ ଆସିବାଟା ଥରେ ହେବାଟା ବାଇଚାନ୍ସ, କିନ୍ତୁ ତୁମେ ଯେତେବେଳେ ବାର ବାର ବିଧାୟକ ହେଇକି ଆସିବ, you become the leader, statesman. ଏଭଳିଆ କଥା ମୋର ଜୀବନରେ ବହୁତ ପ୍ରଭାବିତ କରିଛି। ଏବଂ ସେ ସବୁବେଳେ କହୁଥିଲେ ଯେ ମୁକେଶ, ତୁ ହେଉଛୁ ମାନେ ଯେତେବେଳେ ବିଧାନସଭାରେ କିଛି ବି ତଥ୍ୟ ଉପସ୍ଥାପନ କରିବୁ, ନିଶ୍ଚିତ ଭାବରେ ପୁରା ପ୍ରିପେୟାର ହେଇକି ଆସ, ଡାଟା ସହିତ ଆସିବ ଏବଂ ଅଳ୍ପ ସମୟ ଭିତରେ ଅଧିକ କଥା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କର ଭାବନାକୁ ସମ୍ମାନ ଦେବା ଏବଂ ବିରୋଧୀ ଦଳର ଭୂମିକା, ସରକାରଙ୍କୁ ସମାଲୋଚନା କରିବା, ଏଇଟା ତାଙ୍କର ଗୋଟେ ମୋର ବଡ଼ ମୋର ଶ୍ରଦ୍ଧା ଥିଲା ତାଙ୍କ ଉପରେ। ମୁଁ ଯେତେବେଳେ ହେଉ ଯେଉଁ ବିଷୟରେ କହିବାର ଥିବେ, ଉଚ୍ଚ ଶିକ୍ଷିତ ସେ ନେତା ଥିଲେ, ଜେଏନ୍ୟୁରେ ପାଠ ପଢ଼ୁଥିଲେ, ତ ଏଇସବୁ ଇସ୍ୟୁକୁ ଦେଖିଲା ବେଳକୁ ସେ ମୋର ଗୋଟେ ରାଜନୀତିକ ଜୀବନରେ ମଧ୍ୟ ସେ ଜଣେ ମୋର ଆଦର୍ଶ। ତ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ବେଳେ ମୋତେ ଝଳ ଝଳ ବିଧାନସଭାରେ ବସିବା କଥା, ଉଠିବା କଥା, ତାଙ୍କ ସହିତ ପରାମର୍ଶ କରିବା କଥା, ବିରୋଧୀକି ଘେରିବାର କଥା, ଏସବୁ ମୋର ମନେ ପଡ଼ୁଛି। ତ ଆଜି ତାଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପୁତ୍ର, ଆମ ଓଡ଼ିଶାର ହାୟର ଏଜୁକେସନ୍ ମିନିଷ୍ଟର ସୁରଜ, ତାକୁ ଭାଇ ବୋଲି ଡାକେ, ମୋର ସାନ ଭାଇ ସୁରଜ ଭାଇ ବି ସେଭଳିଆ ସାହିତ୍ୟିକ ଏବଂ ତାଙ୍କର ସେ ବି ମଧ୍ୟ ଏଇ କାର୍ଯ୍ୟକ୍ରମରେ ଆଜି ଗୋଟେ ଭଲ ତାଙ୍କର ସ୍ମୃତିଚାରଣ ହେଉଛି ଏବଂ ସେ ଓଡ଼ିଶା ପ୍ରଦେଶର ରାଜନୀତିକ ଇତିହାସରେ ଜଣେ ସୁରଜ ବି ଉଦୀୟମାନ ତାରା ଏବଂ ତାଙ୍କ ବାପା ବିଷ୍ଣୁ ଭାଇ ବି ବହୁତ ଦିନ ଧରି ମନେ ରହିବେ। ଏବଂ ତାଙ୍କର ଯେଉଁ ଗୋଟେ ସଂକଳନ କରୁଥିଲେ, ମୋର ମନେ ପଡ଼ୁଛି ଆଉ ଗୋଟେ କଥା, ଘାସ ଫୁଲ, ସେ ଆମକୁ ଯେତେବେଳେ ବହି ପ୍ରିଣ୍ଟ କରିକି ଆଣିବେ, ଆରେ ସବୁ ପଇସା ଦିଅ, ମାହାଳିଆ କାହାକୁ ଦେବିନି, 200 ଟଙ୍କା ଲେଖା ଦିଅ। ଏଇ ଯେଉଁ ମାନେ ଗୋଟେ ଆତ୍ମୀୟତା, ସେଟା ଆଜି ବି ମୋର ମନେ। ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସେ ଅମର ଆତ୍ମାର ସଦ୍ଗତି ହଉ, ଅମର ସମସ୍ତେ ତାଙ୍କୁ ମନେ ପକାନ୍ତୁ ଏବଂ ଏ ଅଞ୍ଚଳର ସେବାରେ ଯେଉଁଭଳିଆ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ଆଜି ଦେଖନ୍ତୁ କେତେ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସ୍ମୃତିଚାରଣା କରିବା ପାଇଁ ଆଜି ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ସେ ଗୀତଟା ଆଜି ବି ଆପଣ ୟୁଟ୍ୟୁବରେ ଯଦି ଖୋଜିବେ, ହେ ନବୀନା, ମୁଁ ସେ ଗୀତ ଭୁଲି ଯାଉଛି, କେବେ ମିଳିବ କ୍ୱାର୍ଟର, ଏତେ ସ୍ୱର ତାଳ ଦେଇକିରି ତା ପରଦିନଠୁ ପୁଣି କ୍ୱାର୍ଟର ମିଳିଲା। ତ ବହୁତ ତାପରେ ବି ମଧ୍ୟ ସୁରଜ ଭାଇ ଆମର ସେ କ୍ୱାର୍ଟର ବି କିଛି ଦିନ ରହୁଥିଲେ, ତାପରେ ଫେର ଚେଞ୍ଜ କଲେ। ତ ପ୍ରସଙ୍ଗକୁ ନେଇକି ଲୋକଙ୍କୁ ସ୍ମୃତି ମଧୁର କଥା ଏବଂ ଲୋକଙ୍କର ଭାବନାକୁ ପ୍ରସଙ୍ଗ ସହିତ କବିତା ସହିତ ଯୋଡ଼ି ଲୋକଙ୍କ ମାନଙ୍କ ପାଖକୁ ପହଞ୍ଚେଇବା, ଏଇଟା ଗୋଟେ ତାଙ୍କର ଗୋଟେ ନିଖୁଣ ପ୍ରତିଭା ଥିଲା। ଏବଂ ତାକୁ ମୁଁ ତ ଭାବୁଛି ଏଇଠି ଥରେ ଥରେ ବଜେଇବା କଥା। ଏବଂ ଲୋକେ ତାଙ୍କ ସହିତ ଏତେ ମାତ୍ରାରେ ଜଡ଼ିତ ହେଇକି ଥିଲେ, ଭଲ ସଂଗଠିତ ଥିଲେ। ମୁଁ ଆଉ ମାନେ କହିଲା ବେଳକୁ ମୁଁ ବି ମାନେ ଗୋଟେ କ'ଣ କହିଲେ, ମୁଁ ମାନେ ତାଙ୍କ ସହିତ ମୋର ଯେଉଁ ନିଗାଢ଼ ସମ୍ପର୍କ ଆଜି ମନେ ପଡ଼ିଯାଉଛି।
ମୁଁ ସଭାପତି ଥିଲି, ସେ ସେଟା ପ୍ରଭାରୀ ଥିଲେ। ଆଜି ବି ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାର୍ଯ୍ୟକଳାପ ମୋର ଆଜି ହୃଦୟ ଭିତରେ ଅଛି, ମୋର ମନେ ପଡ଼ୁଛି, ସ୍ମରଣ ହେଉଛି। ତେଣୁ ଆଜି ଆମେ ଅଶ୍ରୁପୂତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ କାମନା କରୁଛୁ। ଯେମିତି ସେ ଭଲ ପାଉଥିଲେ, ଏବେ ବି ଆମକୁ ସେ ଆଶୀର୍ବାଦ କରୁଥାନ୍ତୁ। ଏ ମାଟି ସେଥିପାଇଁ ଆମର ସ୍ମରଣୀୟ, ନମସ୍କାର।
ବିପ୍ଳବୀ ନେତା, ଜଣେ କବି, ଆଉ ତାଙ୍କର ଯେଉଁ କଥା ଶୈଳୀ ଓଡ଼ିଶା ରାଜନୀତିରେ ଏକ ଭିନ୍ନ। ବିଜେପିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ବିଷ୍ଣୁ ସେଠୀଙ୍କର ତୃତୀୟ ତାଙ୍କର ଡେଥ୍ ଆନିଭର୍ସରୀରେ ତାଙ୍କୁ ଭକ୍ତିପୂତ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆମ ଏଇଟା ଗୋଟେ ଏଇ ଭଦ୍ରକ ଅଞ୍ଚଳ ପାଇଁ, ସାରା ଓଡ଼ିଶା ପାଇଁ ସମସ୍ତେ ଆସିକି ଆଜି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କର ଅମର ଆତ୍ମାକୁ ମାନେ ସେଠି ଶାନ୍ତି ମିଳୁ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଅଞ୍ଚଳବାସୀ ତାଙ୍କର ସୁପୁତ୍ର ଯଶସ୍ୱୀ ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ ତାଙ୍କୁ ଉଜ୍ଜୀବିତ କରିଛନ୍ତି।
ଏବଂ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ଭିନ୍ନ ଭିନ୍ନ ଜାଗାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ରାଜ୍ୟ ସରକାର ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦେଇଛନ୍ତି। ତେଣୁକରି ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସ୍ମୃତି ସଭା ହେଇଛି, ବହୁତ ମାନେ ଭଲ ହେଇଛି ଏବଂ ଆମେ ମଧ୍ୟ ତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆସିଛୁ।
ସମସ୍ତଙ୍କର ମାର୍ଗଦର୍ଶକ, କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ପରିଚିତ ଥିଲେ ସ୍ବର୍ଗତ ବିଷ୍ଣୁଚରଣ ସେଠୀ। ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ଅବଦାନ, ଯୋଗଦାନ ଥିଲା, ତାହା ଆଜୀବନ ସ୍ମରଣ ହୋଇ ରହିବ। କାରଣ ଆମ ପରି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ସେ ସୃଷ୍ଟି କରିଛନ୍ତି। ତାଙ୍କର ଯେଉଁ ତ୍ୟାଗ ତପସ୍ୟା ଥିଲା, ସମାଜରେ ଯେଉଁମାନେ ଶେଷ ପାହାଚରେ ବସିଛନ୍ତି ତାଙ୍କର କିପରି ତାଙ୍କ ଜୀବନରେ କିପରି ସୁଖ ଫେରି ପାଇବ, ସେଥିପାଇଁ ସିଏ ବିରୋଧୀ ଦଳରେ ଥିଲାବେଳେ ଯେଉଁପରି ଭାବରେ ସଂଗ୍ରାମ କରିଥିଲେ, ଇଏ ପ୍ରତ୍ୟେକଟି ଓଡ଼ିଆବାସୀ, ଓଡ଼ିଶାବାସୀ ବିଧାନସଭାରେ ତାଙ୍କର ରଣହୁଙ୍କାର ଦେଖିଛନ୍ତି। ଆଜି ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ ଦିନେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଆଜି ସେ ସ୍ୱପ୍ନ ସାକାର ହୋଇଛି। କିନ୍ତୁ ଦୁଃଖର ପରିତାପର ବିଷୟ, ସିଏ ଦେଖିଥିବା ସ୍ୱପ୍ନ ଆଜି ସତ ହେଲା ବେଳେ ସିଏ ଆମ ଗହଣରେ ନାହାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆଜିର ଦିନରେ ସିଏ ପୁଣି ଥରେ ଆମ ଗହଣକୁ ଏ ପବିତ୍ର ମାଟିରେ ଜନ୍ମଗ୍ରହଣ କରି ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ପୁରା କରନ୍ତୁ ଏବଂ ଆମ ପରି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରନ୍ତୁ।
ପରମ ପୂଜ୍ୟ ସ୍ବର୍ଗତ ବିଷ୍ଣୁ ଭାଇଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକ ତାଙ୍କର। ଜଣେ ଜନନେତା, ଅଦ୍ୱିତୀୟ ନେତା, କେବଳ ଭଦ୍ରକ ନୁହଁ ସାରା ଓଡ଼ିଶାରେ ଚର୍ଚ୍ଚିତ ନେତୃତ୍ୱ। ବିଧାନସଭା ହଉ କି ଗାଁର ଗାଁ ମୁଣ୍ଡ ରାସ୍ତା ହଉ କି ରାଜ୍ୟ କାର୍ଯ୍ୟାଳୟ ହଉ ପାର୍ଟିର କି ଜିଲ୍ଲା କାର୍ଯ୍ୟାଳୟ, ସବୁଠି ଏଠି ସେଠି ସବୁଠି ବିଷ୍ଣୁ ଭାଇଙ୍କର ସ୍ୱର ଶୁଣିବାକୁ ମିଳୁଥିଲା। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ସାଧାରଣ ଲୋକଙ୍କ ପାଇଁ ଲଢ଼ିବା, ଇଏ ତାଙ୍କର ଗୋଟେ ନୀତିଗତ ଅଭ୍ୟାସ ଥିଲା। ଆଉ ସେ ତାଙ୍କରି ପ୍ରେରଣାରୁ ବି ହଜାର ହଜାର କାର୍ଯ୍ୟକର୍ତ୍ତା ଅନୁପ୍ରାଣିତ ହେଇକି ଆଜି କାମ କରୁଛନ୍ତି। ନିଶ୍ଚିତ ଭାବରେ ସିଏ ଆମର ଆଦର୍ଶ। ଆଜିର ଏ ଦିନରେ ଆମେ ବିଷ୍ଣୁ ଭାଇଙ୍କୁ ସମସ୍ତେ ଆମଠୁ ଦୂରରେ ଅଛନ୍ତି, କିନ୍ତୁ ଆମ ହୃଦୟରେ ସିଏ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ।
ଭଦ୍ରକର ଖ୍ୟାତନାମା ପବ୍ଲିସର ଓରିଏଣ୍ଟ ପବ୍ଲିସର୍ସ ତରଫରୁ ଆଜି ମୋର ଦୁଇଟି ଶିଶୁ କବିତା ସଂକଳନ 100ଟି ରଜ କବିତାକୁ ନେଇ ପ୍ରକାଶିତ ହେଇଛି ରଜ ଶତକ ଏବଂ 100ଟି ହୋଲି ବା ଫଗୁ ସମ୍ପର୍କିତ କବିତାକୁ ନେଇ ଫଗୁ ଶତକ ଆଜି ଉନ୍ମୋଚିତ ହୋଇଛି ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଦ୍ୱାରା। ତାଙ୍କ ସହିତ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ପ୍ରଶାସନିକ ଅଧିକାରୀ, ସାହିତ୍ୟିକ ଏବଂ ବହୁ ବୁଦ୍ଧିଜୀବୀ ସେଠି ଉପସ୍ଥିତ ଥିଲେ। ମୋର ପରମ ସୌଭାଗ୍ୟ, ଏଭଳି ଏକ ଅପୂର୍ବ ସୁଯୋଗ ମୋତେ ମିଳିଛି। ଇଏ ବହୁ ପୂର୍ବରୁ ହୋଲି ଏବଂ ରଜ ସମ୍ପର୍କରେ ମୋର ବହୁ କବିତା ବିଭିନ୍ନ ଖବରକାଗଜ ଏବଂ ପତ୍ରିକାରେ ପ୍ରକାଶିତ ହୋଇଛି। ପ୍ରଶଂସା ବି ଅନେକ ଆସିଛି, ବିଶେଷ କରି ଶିଶୁମାନଙ୍କର, ଅଭିଭାବକମାନଙ୍କର ଏବଂ ଶିକ୍ଷକମାନଙ୍କର ଯେଉଁ ଅନୁରୋଧ ଥିଲା ଯେ ଏହି ଲେଖାଗୁଡ଼ିକୁ ଆପଣ ପୁସ୍ତକ ଆକାରରେ ଆମ ପାଖରେ ପହଞ୍ଚାନ୍ତୁ, ଆମେ ସାଇତି ରଖିବୁ। ଦୀର୍ଘ 25 ବର୍ଷର ଇଏ ମୋର ଗୋଟେ ଅଭିଯାନ ଥିଲା। 25 ବର୍ଷ ଭିତରେ ମୁଁ ଯେଉଁ ହୋଲି ଉପରେ କିମ୍ବା ରଜ ଉପରେ ଯେଉଁ କବିତା ଲେଖିଛି, ଓରିଏଣ୍ଟ ପବ୍ଲିସର ତାକୁ ସଂଗ୍ରହ କରି ଗୋଟେ ରଜ ଶତକ ଏବଂ ଫଗୁ ଶତକ ଦୁଇଟି ପୁସ୍ତକ ଆଜି ପ୍ରକାଶ କରିଛି। ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ସାହିତ୍ୟିକ ଶ୍ରୀ ମନୋରଞ୍ଜନ ଦାସ ଏବଂ ଅଧ୍ୟାପକ ଦତ୍ତାତ୍ରେୟ ଦାସଙ୍କୁ। ତାଙ୍କର ପ୍ରବଳ ଇଚ୍ଛା, ଉଦ୍ୟମ ଫଳରେ ଇଏ ଯେ କେବଳ ପ୍ରକାଶିତ ହେଇଛି ନୁହେଁ, ସେମାନଙ୍କ ଭାଷାରେ ଓଡ଼ିଆ ସାହିତ୍ୟ ଏଇସବୁ କବିତାକୁ ନେଇ ଆଜି ସମୃଦ୍ଧ ହେଇଛି। ଆଜି ମୋର ପରମ ସୌଭାଗ୍ୟ, ଆଜି ମୋର ଜଣେ ଶୁଭାକାଂକ୍ଷୀ, କହିବାକୁ ଗଲେ ମୋର ଜଣେ ସହକର୍ମୀ, ଯେତେବେଳେ ସେ ତିହିଡ଼ି ମହାବିଦ୍ୟାଳୟ ସ୍ଥାପନ କଲେ, ମୁଁ ତା ପୂର୍ବରୁ ଘଣ୍ଟେଶ୍ୱର ମହାବିଦ୍ୟାଳୟ ଆରମ୍ଭ କରିଥିଲି। ସେ ନିଜେ ଘଣ୍ଟେଶ୍ୱର ଯାଇଛନ୍ତି, ତାଙ୍କ ସହିତ ମୋର ସୁସମ୍ପର୍କ ଥିଲା, କାରଣ ତାଙ୍କର ବେଶୀ ଶ୍ରଦ୍ଧା ଥିଲା ବିଷ୍ଣୁବାବୁଙ୍କର ମୋ ପ୍ରତି। ମୁଁ ଜଣେ ଶିଶୁ ସାହିତ୍ୟିକ, ସବୁବେଳେ ସେ କୁହନ୍ତି ଅଭୟ ସୁତାର ଜଣେ ଶିଶୁ ସାହିତ୍ୟିକ, ଯିଏକି ଶିଶୁମାନଙ୍କର ମନସ୍ତତ୍ଵକୁ ବିଚାର କରି ସେ ସାହିତ୍ୟ ରଚନା କରନ୍ତି। ଏଇଥିପାଇଁ ତାଙ୍କ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ଏବଂ ତାଙ୍କର ଏହି ମଞ୍ଚରେ ମଧ୍ୟ ତାଙ୍କ ସମ୍ପାଦିତ ଘାସ ଫୁଲ ଆଜି ଉନ୍ମୋଚିତ ହେଇଛି। ବିଷ୍ଣୁ ସେଠୀ ଜଣେ ସମ୍ପାଦକ, ଯିଏକି କେବେ ଲେଖକକୁ ଦେଖିନାହାନ୍ତି, ସବୁବେଳେ ସେ ଲେଖାକୁ ଦେଖନ୍ତି।
ସେଇଥିପାଇଁ ଏହାର ମାନ ଆଜି ବୃଦ୍ଧି ହେଇଛି ଏବଂ ଓଡ଼ିଶାର ପରିପୁଲ୍ଲରେ ମାନେ ପୁରପଲ୍ଲୀରେ ଘାସ ଫୁଲ ଆଦୃତ ହେଇଛି ପାଠକମାନଙ୍କ ଦ୍ୱାରା। ଏଇଟା ମୋର ପରମ ସୌଭାଗ୍ୟ। ଘାସ ଫୁଲ ଯାହାର ବିସ୍ତୃତି, ଯାହାର ବ୍ୟାପକ ସମଗ୍ର ଓଡ଼ିଶାରେ ଅଛି। ଏହି ସମୟରେ ମୋର ଦୁଇଟି ପୁସ୍ତକ ଆଜି ଉନ୍ମୋଚିତ ହେଇଛି। ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରୁଛି।